ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ କାରାଦଣ୍ଡ। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଥ୍ରୀଙ୍କ ରାୟ। 1998ରେ ଟାଟା ଜମି ଅଧିଗ୍ରହଣ ସମୟରେ ହୋଇଥିଲା ସଂଘର୍ଷ। ପ୍ରାଣ ହରାଇଥିଲେ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେର। 22 ଜଣଙ୍କ ନାଁରେ ହୋଇଥିଲା ହତ୍ୟା ମାମଲା। ପ୍ରକାଶ ପାଇଲା 2021-22 ଓଡ଼ିଶା ସିଭିଲ୍ ସର୍ଭିସ ରେଜଲ୍ଟ। 164 ମହିଳାଙ୍କ ସମେତ 432 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଟପ୍ 10ରେ 5 ଝିଅ, 5 ପୁଅ। ସୁଦେବ ପୁଷ୍ଟି ଟପର। ଦ୍ୱିତୀୟରେ କନ୍ଧମାଳ ଜିଲ୍ଲାର ସୁଚିସ୍ମିତା ପାଣିଗ୍ରାହୀ। ଦୁର୍ଘଟଣା ପରେ ହ୍ୱିଲ୍ ଚେୟାରରେ ବସି ଦେଇଥିଲେ ପରୀକ୍ଷା। ଛୁଟିଛି ଶୁଭେଚ୍ଛାର ସୁଅ। ରାୟଗଡ଼ା କଲ୍ୟାଣ ସିଂହପୁର ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ଘଟଣା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଦୁଇ ପୁଅଙ୍କ ମୃତ୍ୟୁ ଖବର ପାଇ ବିଷ ପିଇ ମାଙ୍କର ଆତ୍ମହତ୍ୟା ଉଦ୍ୟମ। ଚୋର ମୁଣ୍ଡରେ ଇଞ୍ଜିନିୟର ବୁଦ୍ଧି। ଗାଡ଼ି ଚୋରି କରି ଫଟୋସପ୍ରେ ବନାଉଥିଲେ ଫେକ୍ ଡକୁମେଣ୍ଟ। ହାଇ ସିକ୍ୟୁରିଟି ନମ୍ବରକୁ ହାଇଟେକ୍ ଷ୍ଟାଇଲରେ ଟ୍ୟାମ୍ପରିଂ। ଚାରିଜଣିଆ ଗ୍ୟାଙ୍ଗକୁ କାବୁ କଲା କମିଶନରେଟ୍ ପୋଲିସ। 35ଟି ବାଇକ୍ ସହିତ ନକଲି ଚାବି ଏବଂ କାଗଜପତ୍ର ଜବତ। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଜବରଦଖଲକାରୀଙ୍କ କବ୍ଜାରେ କଟକ ଜଗତପୁର ଶିଳ୍ପାଞ୍ଚଳ। ଏକର ଏକର ଜମିକୁ ଦଖଲ କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବ୍ୟବସାୟୀଙ୍କ ଅଭିଯୋଗ ପରେ ଇଡ୍କୋ ଆକ୍ସନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ। ସେପଟେ ବରଗଡ଼ରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ରାଜ୍ୟରେ ବାଦ୍ ପଡ଼ିବେନି ଜଣେ ବି ନିର୍ମାଣ ଶ୍ରମିକ। ସହାୟତା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ରାଉରକେଲାରେ ବାଦ୍ ପଡ଼ିଥିବା ଶ୍ରମିକଙ୍କୁ ଚିହ୍ନଟ ସହିତ ପଞ୍ଜୀକରଣ ପାଇଁ ଶ୍ରମ ବିଭାଗର ସଚେତନତା। ସହାୟତା ସହିତ କାର୍ଡ ବଣ୍ଟନ। ପଞ୍ଜୀକୃତ ହେଲେଣି 2.5 ଲକ୍ଷ ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବନକ ଲାଗି ନୀତି ନେଇ ହୋଇପାରେ ନିଷ୍ପତ୍ତି। ଚାରିଦ୍ୱାର ଖୋଲିବା, ସେବାୟତ କଲ୍ୟାଣ, ଆବାସ ଯୋଜନା ଏବଂ ଗୁରୁକୁଳ ପ୍ରସଙ୍ଗରେ ହେବ ଆଲୋଚନା। ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ଚିଠି। ପ୍ରଶାସନ ନିଷ୍ପତ୍ତିକୁ ସମ୍ମାନ ଜଣାଇ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି। ଅବିଶ୍ରାନ୍ତ ବର୍ଷାରେ ବେହାଲ ରାଜଧାନୀ। ଘଡ଼ଘଡ଼ି ଏବଂ ବିଜୁଳି ସହିତ ପବନ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। କମିଛି ଦୃଶ୍ୟମାନ କ୍ଷମତା। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସେବା ବ୍ୟାହତ। ଜଳବନ୍ଦୀ ବିଭିନ୍ନ ଅଞ୍ଚଳ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ସତର୍କତା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 5 ମୃତ।